ଘରେ ପୁଅ ନଥିଲା ବେଳେ ନିଜ ଗର୍ଭବତୀ ବୋହୂକୁ ବି ଛାଡ଼ିଲାନି ଶ୍ୱଶୁର। 5 ମାସ ହେଲା ପୁଅକୁ ବାହା କରିଥିଲା, ଆଉ ବୋହୂ ପେଟରେ 4 ମାସର ଛୁଆ ମଧ୍ୟ ଖେଳୁଥିଲା। ହେଲେ ସେଇ ଅବସ୍ଥାରେ ଶ୍ୱଶୁର ବୁଢ଼ା ଏମିତି କିଛି କରିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଇଏ ହେଉଛନ୍ତି ନିଲୁ, ଯିଏକି ଗତ 5 ମାସ ତଳେ ମୁଜାହିଦ ନାମକ ଏହି ଯୁବକକୁ ବିବାହ କରିଥିଲେ। କିନ୍ତୁ ବିବାହର କିଛି ଦିନ ପରେ ମୁଜାହିଦ ତାଙ୍କ ସ୍ତ୍ରୀ ନିଲୁକୁ ନିଜ ଘରେ ଛାଡ଼ି ବାହାରକୁ ଚାକିରି କରିବା ପାଇଁ ଚାଲି ଯାଇଥିଲେ। ଆଉ ସେବେଠାରୁ ନିଜ ବୋହୂ ଉପରେ ନଜର ରଖିଥିଲେ ଶ୍ୱଶୁର ମହାଶୟ। ଏପଟେ ପୁଅ ଘର ନଥିବାର ସୁଯୋଗ ନେଇ ଅନେକ ସମୟରେ ନିଜ ବୋହୂ ଉପରେ ଅତ୍ୟାଚାର କରୁଥିଲେ। କେତେବେଳେ ପୁଳା ପୁଳା ଟଙ୍କା ତ ପୁଣି କେତେବେଳେ ଦାମୀ ଜିନିଷର ଦାବି କରି ବୋହୂକୁ ନିର୍ଯାତନା ଦେଇ ଆସୁଥିଲେ। କିନ୍ତୁ ନିଲୁ ଜଣେ ମଧ୍ୟବିତ୍ତ ପରିବାର ହୋଇଥିଲେ ମଧ୍ୟ ନିଜ ବିବାହ ସମୟରେ ତାଙ୍କ ବାପା ତାଙ୍କୁ ଯଥାସମ୍ଭବ ଯୌତୁକ ଦେଇଥିଲେ। ଆଉ ବାହାଘର 5 ମାସ ପରେ ସେ ପୁଣି ଥରେ ଯୌତୁକ ଦେଇପାରିବେ ନାହିଁ ବୋଲି କହିଥିଲେ। କିନ୍ତୁ ଶେଷରେ ସେ ଯୌତୁକ ଯେ ତାଙ୍କର ଜୀବନ ନେଇଯିବ, ଏକଥା କେହି ଜାଣିନଥିଲେ। ତେବେ ବାହାଘର ପରଠାରୁ ଶାଶୁଘର ଲୋକମାନେ ନିଲୁକୁ ଅନେକ ସମୟରେ ନିର୍ଯାତନା ଦେଇ ଆସୁଥିଲା ବେଳେ ଏବେ ନିଲୁ 4 ମାସର ଗର୍ଭବତୀ ଥିବା ସମୟରେ ତାଙ୍କର ହତ୍ୟା କରିଦେଇଥିଲେ। ହଁ ଆଜ୍ଞା, ଘର ଭିତରୁ ଉଦ୍ଧାର ହୋଇଥିଲା ମହିଳା ମୃତଦେହ। ତେବେ ଏ ଘଟଣା ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ହବିବନଗର ଗ୍ରାମରେ ଦେଖିବାକୁ ମିଳିଥିଲା। ଏହି ଅଞ୍ଚଳରେ ସାକିର ହୁସେନଙ୍କ ବୋହୂ ନିଲୁଫରଙ୍କ ମୃତଦେହ ଘର ଭିତରୁ ପୋଲିସ ଜବତ କରିଥିବା ବେଳେ ନିଲୁକୁ ହତ୍ୟା କରାଯାଇଥିବା ନେଇ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, 5 ମାସ ତଳେ ନିଲୁଫର ମୁଜାହିଦକୁ ବିବାହ କରିଥିଲେ। ପରେ ସ୍ୱାମୀ ମୁଜାହିଦ ଚାକିରି କରିବାକୁ ହାଇଦ୍ରାବାଦ ଚାଲିଯାଇଥିଲେ। ହେଲେ ଶ୍ୱଶୁର ଘର ଲୋକେ ନିଲୋଫରକୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଆଜି ସକାଳୁ ନିଲୋଫରଙ୍କ ଶାଶୁଘର ଲୋକେ ମିଳିମିଶି ମାରିଦେଇଥିବା ଭାଇ ଶେଖ ତନବୀର ଆଲାମ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୋଲିସ ପହଞ୍ଚି ଶବ ଜବତ କରିବା ସହ ଶ୍ୱଶୁର ସାକିର ହୁସେନକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ନିଲୁଫରଙ୍କ 4 ମାସ ଗର୍ଭବତୀ ଥିବାବେଳେ ବେକରେ ରସି ଦାଗ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ବାବନୁ। ମୁଁ 3 ନମ୍ବର ୱାର୍ଡ଼ କାଉନସିଲରଙ୍କ ପ୍ରତିନିଧି। ଝିଅ 2023 ମସିହାରେ ଏଠି ବିବାହ କରିଥିଲା। ବିବାହ କଲା ପରେ ସେ କିନ୍ତୁ ସନ୍ତୁଷ୍ଟ ନଥିଲା। ବିବାହ କରିଲା ପରେ ସେ ସନ୍ତୁଷ୍ଟ ନଥିଲା, ଯେଉଁ ତାକୁ ନିର୍ଯାତନା ଦେଉଥିଲେ। କିନ୍ତୁ ସେଇଟା ସେ ନିଜେ ଘର ଲୋକକୁ କେବେ ଏକ୍ସପ୍ରେସ୍ କରିନଥିଲା। ଆମେ ଆଜି ସକାଳେ ଗୋଟେ ତାର ଅଡ଼ିଓଟା ଶୁଣିଲା ପରେ ଆମେ ସବୁ ଜାଣିଲୁ କି ତାକୁ କେତେ ନିର୍ଯାତନା ଦିଆଯାଉଥିଲା। ତାପରେ ଏମାନେ ଆଜି ସକାଳେ ଆମେ ଶୁଣିଲୁ କି ସାକିର ବାବୁଙ୍କ ଘରେ ଲୋକ ସବୁ ରୁଣ୍ଡ ହେଇଛନ୍ତି। ଆମେ ଆସି ଦେଖିଲୁ କ'ଣ ହେଇଛି। ଦେଖିଲା ଝିଅଟା ଅଲରେଡ଼ି ତା ଗଳାରେ ରସିର ଦାଗ ଅଛି ଆଉ ତାକୁ ଓହ୍ଲେଇକି ପଲଙ୍କ ଉପରେ ଶୋଇଛନ୍ତି। Already she is already death. ହଁ, ମାରି ଦିଆଯାଇଛି। ସେ କାହିଁ ମାରିବ? ଅଭିଯୁକ୍ତ ତାଙ୍କ ଘର ଲୋକ ଥିବେ, ଆଉ ବାହାର ଲୋକ କିଏ ଆସିବ? ତା ଭାଇ ନିଜେ ଏତଲା ଦେଇଛି। ତା ନିଜ ଝିଅର ଭାଇ ସେ ନିଜେ ଥାନାରେ ଏତଲା ଦେଇଛି ଏହା ଲିଖିତ ଆକାରରେ। ତ ବାହାର ଲୋକ, ଆମେ ଯାହା ଦେଖୁଛୁ ସେଇଆ କହୁଛୁ, ଯାହା ଶୁଣୁଛୁ ସେଇଆ କହୁଛୁ।
ଘର ଭିତରେ ବୋହୂର ମୃତଦେହ ପଡ଼ି ରହିଥିବା ବେଳେ ଯୌତୁକ ଜନିତ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।